8ଟାରୁ ଗେଷ୍ଟ ହାଉସ୍ ଛାଡ଼ିବେ, ତାପରେ 9:40ରେ ଫ୍ଲାଇଟ୍ ରହିଛି। କିନ୍ତୁ ସବୁ ଜାଗାରେ ରାଇରଙ୍ଗପୁରରେ ପ୍ରବଳ ଭିଡ଼ ଗତକାଲି ଦେଖିବାକୁ ମିଳିଥିଲା ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ମଧ୍ୟ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଆଜି ମଧ୍ୟ ସେଇଭଳି ଭିଡ଼ର ଆଶଙ୍କା କରାଯାଉଛି ଶୁଭେଚ୍ଛୁ ଓ ସମର୍ଥକଙ୍କର।
ନିହାତି ଭାବେ ଉଦୟ, ଦେଖନ୍ତୁ, ଯାହା କାର୍ଯ୍ୟକ୍ରମ ରହିଛି ଯେ 8ଟା ବେଳେ ସେ ଏମସିଏଲ୍ ଗେଷ୍ଟ ହାଉସ୍ ଛାଡ଼ିବେ ଏବଂ ପାଖାପାଖି ସିଧା ସେ ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ 9:40ରେ ସେ ଫ୍ଲାଇଟ୍ରେ ଦିଲ୍ଲୀ ଯିବେ। ତେବେ ଏଠି ଯାହା ଏୟାରପୋର୍ଟରେ ଯାହା କାର୍ଯ୍ୟକ୍ରମ ରହିଛି, ବିଜେପି ପକ୍ଷରୁ ତାଙ୍କୁ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ, ଏଠୁ ବିଦାୟ ଦିଆଯିବ ଦିଲ୍ଲୀ ପାଇଁ। ତେବେ ଏୟାରପୋର୍ଟରେ ମୁଁ ଯଦି ଆପଣଙ୍କୁ ଦେଖିବାକୁ ଚାହିଁବି, ସୁରକ୍ଷା ଦୃଷ୍ଟିରୁ ଯଦି କହିବା, ଏୟାରପୋର୍ଟ ପକ୍ଷରୁ ସୁରକ୍ଷାକୁ ପୁରା କଡ଼ାକଡ଼ି କରାଯାଇଛି। କାହିଁକିନା ଆମେ ଯେଉଁ କଥା ଆପଣ କହୁଥିଲେ ଯେ ଗତକାଲି ଯେତେବେଳେ ରାଇରଙ୍ଗପୁରରୁ ଭୁବନେଶ୍ୱର ଅଭିମୁଖେ ଆସିଥିଲେ, ସେତେବେଳେ ଦେଖିଥିଲେ କେତେ ମାତ୍ରାରେ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଲୋକମାନେ ତାଙ୍କୁ ଝଲକ ପାଇଁ ଭିଡ଼ ଜମାଇଥିଲେ। ତ ଏୟାରପୋର୍ଟରେ ମଧ୍ୟ ଯେହେତୁ ବିଜେପିର ଗୋଟିଏ କାର୍ଯ୍ୟକ୍ରମ ରହିଛି, ତାଙ୍କୁ ଯେଉଁ ପାରମ୍ପରିକ ନୃତ୍ୟ ଏବଂ ବାଜା ସହିତ ତାକୁ ସମ୍ବର୍ଦ୍ଧନା କରାଯିବ ଏବଂ ବିଦାୟ ଦିଆଯିବ, ଦିଲ୍ଲୀ ଅଭିମୁଖେ ତାକୁ ବିଦାୟ ଦିଆଯିବ ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସାଧାରଣ ଲୋକଙ୍କର ମଧ୍ୟ ଏଠାରେ ଭିଡ଼ ଜମିପାରେ, ତାଙ୍କୁ ସମ୍ବର୍ଦ୍ଧନା କରିପାରନ୍ତି। ତେଣୁ ଏୟାରପୋର୍ଟ ଯେଉଁ ସୁରକ୍ଷା କର୍ମୀଙ୍କ ପକ୍ଷରୁ ଦେଖନ୍ତୁ କଡ଼ା ସୁରକ୍ଷା, ଡଗ୍ ସ୍କ୍ୱାଡ୍ ନେଇକି ଯାଞ୍ଚ କରାଯାଉଛି, କଡ଼ା ସୁରକ୍ଷା ଭିତରେ ରହିଛି ଏୟାରପୋର୍ଟ। ଏବଂ ଅନ୍ୟପଟେ ଯଦି କହିବା, ତାଙ୍କୁ ମଧ୍ୟ ଯେଉଁ SPG security, Z+ security ମିଳିସାରିଛି, ଏସ୍ପିଜି ତାଙ୍କ ସହିତ ଅଛନ୍ତି। ତେବେ 9:40ରେ ଏୟାରପୋର୍ଟରୁ ସେ ଦିଲ୍ଲୀ ଯିବା ପରେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବାର କାର୍ଯ୍ୟକ୍ରମ ରହିଛି ଏବଂ 2 ଦିନ ପର୍ଯ୍ୟନ୍ତ ଓଡ଼ିଶା ଭବନରେ ମଧ୍ୟ ସେ ରହିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଭବନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଓଡ଼ିଶା ଭବନ ଅପେକ୍ଷା କରିଛି ଯେ ଦ୍ରୌପଦୀ ମୁର୍ମୁ କେତେବେଳେ ପହଞ୍ଚିବେ ଏବଂ ସେଠାରେ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। 2 ଦିନ ପର୍ଯ୍ୟନ୍ତ ସେ ଓଡ଼ିଶା ଭବନରେ ରହିବେ ଏବଂ ଆସନ୍ତାକାଲି ନମିନେସନ ଦାଖଲ କରିବାର ଯାହା ଯଦିଓ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଯାହା ସୂଚନା ରହିଛି ଯେ ଆସନ୍ତାକାଲି ସେ ନମିନେସନ ଦାଖଲ କରିପାରନ୍ତି। ଏବଂ ନମିନେସନ ଦାଖଲ କଲା ପରେ ଯେ ରାଷ୍ଟ୍ରୀୟ ସଭାପତି ଅଛନ୍ତି ଜେପି ନଡ୍ଡା, ତାଙ୍କ ସହିତ ସେ ବିଭିନ୍ନ ରାଜ୍ୟ ବୁଲିପାରନ୍ତି ଏବଂ ସେମାନଙ୍କୁ ଯାଇକି ତାଙ୍କ ପାଇଁ ଯେଉଁ ସହଯୋଗ କରିବା ପାଇଁ ତାଙ୍କୁ ନିବେଦନ କରିପାରନ୍ତି। ବିଭିନ୍ନ ରାଜ୍ୟ ସରକାରକୁ, ବିଭିନ୍ନ ଦଳମାନଙ୍କୁ ତାଙ୍କୁ ଯେଉଁ ସମର୍ଥନ ଦେବା ପାଇଁ ନିବେଦନ କରିପାରନ୍ତି। କିନ୍ତୁ ଯାହା କାର୍ଯ୍ୟକ୍ରମ ରହିଛି ଯେ ଆଉ କିଛି ସମୟ ପରେ 8ଟା ବେଳେ ହିଁ ବାହାରିବେ, ସେଠୁ ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ଏୟାରପୋର୍ଟରେ ମଧ୍ୟ ଲୋକମାନେ ଆସିକି ପହଞ୍ଚିଲେଣି ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ କଡ଼ା
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ସମୟରଞ୍ଜନ ଆମର ପ୍ରତିନିଧି ଏୟାରପୋର୍ଟରୁ ଅଧିକ ଚିତ୍ର ଦେଖାଉଥିଲେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ସେମିତିରେ ତ ଦ୍ରୌପଦୀ ମୁର୍ମୁଙ୍କ ପାଇଁ Z+ security ଆସି ସାରିଛି ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ସୁରକ୍ଷା ଦେଉଛନ୍ତି Z+ security. ତେଣୁ ସୁରକ୍ଷା ବଳ ଭିତରେ ତାଙ୍କୁ ଅଣାଯିବ ଏବଂ 9:40ରେ ଭୁବନେଶ୍ୱର ବିମାନ ବନ୍ଦରରୁ ତାଙ୍କର ଫ୍ଲାଇଟ୍ ଅଛି ନୂଆଦିଲ୍ଲୀ ପାଇଁ।